ଆଜି ଆମ ଘରେ ପୂଜା। କାହାର ପୂଜା ତାହା ତ ଆପଣମାନେ ଦେଖିବେ ଆଗକୁ। ନନା ଦେଖନ୍ତୁ ଆସି ସାରିଲେଣି, ତାଙ୍କର ପାଦ ଧୁଆ ଚାଲିଛି। ତାପରେ ନନା ଭିତରକୁ ବସିବେ। ବସିଲା ପରେ ଆଜି ହେଉଛି ଆମର ଯେଉଁ ପୂଜା, ତାର ନାଁ ହେଉଛି ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ଅର୍ପଣ ପୂଜା। ଏଇଟା ସାଧାରଣ ତ ଆମ ଗେଲି ମାମା ତ୍ରିଶା ମାମାର ପୂଜା। ତେଣୁ ତ୍ରିଶା ମାମା ତ ଏଠି କେଠି ଦେଖାଯାଉନି, ସେ ତ ଆସୁନାହିଁ ପୂଜା ପାଖକୁ, ନନାଙ୍କୁ ଦେଖିକି ଡରି ଯାଇଛି। ତ ବର୍ତ୍ତମାନ ପୂଜାର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତ ଆପଣମାନେ ସମସ୍ତେ ଦେଖୁଥିବେ ଯେ ପୂଜାର ପ୍ରସ୍ତୁତି ପାଇଁ ପ୍ରକୃତରେ ଭଗବାନ ବିଷ୍ଣୁଙ୍କୁ ଯେଉଁ 108 ତୁଳସୀ ଅର୍ପଣ ପୂଜା, ଏଇଟା ହେଉଛି ଭଗବାନ ବିଷ୍ଣୁଙ୍କର ସବୁଠୁ ଅତି ପ୍ରିୟ ହେଉଛି ତୁଳସୀ। ତେଣୁ ତୁଳସୀକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ ବିଭିନ୍ନ ସମସ୍ୟା, ବିଭିନ୍ନ ବାଧା, ବିଭିନ୍ନ ବିଘ୍ନ ସବୁ ଦୂର ହୋଇଥାଏ। ତେଣୁ ଇଏ ହେଉଛି ଆମର ତ୍ରିଶା ମାମା ବା ରିୟାଂଶୀ ମାମାର ପୂଜା। ତେଣୁ ସିଏ ତାହାରି ନାଁରେ ପୂଜା ହେବ। ଏବଂ ଏଠି ମୁଖ୍ୟ ହେଉଛି 108ଟି ତୁଳସୀ ପତ୍ର ମୁଖ୍ୟ। ତାପରେ ତା ସହିତ ପୂଜା ସାମଗ୍ରୀ ଯାହା ଯାହା ଦରକାର ହୁଏ ସବୁ ପୂଜାମାନଙ୍କରେ, ସେ ପୂଜା ସାମଗ୍ରୀ ମଧ୍ୟ ଦରକାର। ଦେଖନ୍ତୁ ଆପଣ, ନନା ଧୀରେ ଧୀରେ ପ୍ରସ୍ତୁତି କାମ କଲେଣି, ବିଭିନ୍ନ କାମ କରୁଛନ୍ତି, ଠାକୁର ସଜେଇବା ଏବଂ ବିଭିନ୍ନ କାମ ସେ ଧୀରେ ଧୀରେ ଆରମ୍ଭ କଲାଣି ପୂଜାର ପ୍ରସ୍ତୁତି ପାଇଁ। ତ ଆପଣମାନେ ଦେଖୁଛନ୍ତି ସମସ୍ତେ। ବର୍ତ୍ତମାନ ଇଏ ହେଉଛନ୍ତି ସେ ନୂଆ ଲୁଗାକୁ କ'ଣ କରୁଛନ୍ତି ନା, ବର୍ତ୍ତମାନ ଠାକୁରଙ୍କୁ ସଜାଉଛନ୍ତି ନୂଆ ଲୁଗାରେ। ଏବଂ ଯେଉଁ ଲୁଗା ଆମେ ବି ପିନ୍ଧିବା ତାକୁ ବି ସିଏ ଟିକେ ମନ୍ତ୍ର ପାଠ କରି ପୂଜା କରୁଛନ୍ତି। ପୂଜା କରିକି ଦେଲେ ଆମେ ସେ ଲୁଗାକୁ ପିନ୍ଧିବୁ। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଠାକୁରଙ୍କୁ ସଜା ଚାଲିଛି। ଏ ହେଉଛି ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ଅର୍ପଣ ପୂଜା ଆମ ପ୍ରିୟାଂଶୀ ମାମାର। ତ ତାକୁ ତ ଏଠି କିଏ ଦେଖା ମିଳୁନି, ସେ ନନାକୁ ଦେଖିକି ବହୁତ ଡରି ଯାଇଛି। ଦେଖନ୍ତୁ ଠାକୁରଙ୍କର କଳସୀ ବର୍ତ୍ତମାନ ସ୍ଥାପିତ ହେଲା। କଳସୀ ଆମେ ଦେଲେ, ତାପରେ ଆମ୍ବପତ୍ର ନନା ଦେଉଛନ୍ତି, ତାପରେ ପଇଡ଼ ଦେଉଛନ୍ତି ଏବଂ ଚନ୍ଦନ, କଦଳୀ ହେଉଛି ଅରୁଆ ଚାଉଳ ଦେଇକି ସେ ତାଙ୍କ ଆଗରେ ଅରୁଆ ଚାଉଳ ଉପରେ କଦଳୀ, ବିଭିନ୍ନ ଫଳ ରଖିକି ଗୋଟେ ଭୋଜ୍ୟ ଆକାରରେ ତିଆରି କରୁଛନ୍ତି। ତାପରେ ଦେଖନ୍ତୁ ତାଙ୍କ ଠାକୁର ସେ ଆଣିଛନ୍ତି, ଠାକୁରଙ୍କୁ ଖୋଲିଲେ, ଠାକୁରଙ୍କୁ ଖୋଲିକି ସେ ରଖିଲେ। ଯେଉଁ ରଖିଲେ ସେ ହେଉଛନ୍ତି ଠାକୁର ସ୍ୱୟଂ ନାରାୟଣ ବିଷ୍ଣୁ। ତାପରେ ଦେଖନ୍ତୁ ନନା ଆଉ ଗୋଟେ ମଧ୍ୟ ଚାଉଳରେ ଭୁଜି ତିଆରି କରୁଛନ୍ତି। ଏପଟେ ଧୂପ ଲଗା ହେଉଛି, ଦୀପ ଲଗାଯିବ ଠାକୁରଙ୍କ ଉପରେ। ନନା ଫୁଲ ଓ ଫୁଲହାର, ଫୁଲହାର ଦେବେ କଳସ ଉପରେ ଏବଂ ଠାକୁରଙ୍କୁ ବର୍ତ୍ତମାନ ପୂଜା କରୁଛନ୍ତି। ପୂଜା ତ ଆରମ୍ଭ ହେଇନି, ଚାଲିଛି। ବର୍ତ୍ତମାନ ବାଲି ଆସିଲା ହୋମ ପାଇଁ। ବର୍ତ୍ତମାନ ଦେଖନ୍ତୁ ଇଏ ହେଉଛି ନନାଙ୍କର ଲୁଗା, ନୂଆ ଲୁଗା। ନନାଙ୍କର ନୂଆ ଲୁଗାକୁ ବର୍ତ୍ତମାନ କ'ଣ କରାଯିବ? ନୂଆ ଲୁଗାକୁ ବର୍ତ୍ତମାନ କଟାଯିବ, କାରଣ ଉପର ଆଉ ତଳ ଯେଉଁ ଦୁଇଟା ପିନ୍ଧାଯାଏ, ଦୁଇଟା ଯାକ ମିଶିକି ଥାଏ, ତ କଟାଯିବ।
କଟା ଚାଲିଛି ନନାଙ୍କର ଲୁଗା ପିନ୍ଧିବେ ନନା। ଆପଣମାନେ ସମସ୍ତେ ଦେଖୁଛନ୍ତି। ଓಂ ନମଃ ଶିବାୟ, ଓಂ ଭଗବତେ ବାସୁଦେବାୟ। ନନାଙ୍କର ଲୁଗା କାମ ସରିଗଲା। ବର୍ତ୍ତମାନ ବୁଢ଼ୀମା ଆସିକି ନନାକୁ ପ୍ରଣାମ କରୁଛନ୍ତି। ନନାଙ୍କୁ ଲୁଗା ଦିଆହେଉଛି ଏବଂ ଏପଟେ ସବୁ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରେଡ଼ି ହେଉଛି। ପୂଜାର ପ୍ରସ୍ତୁତି ଆପଣମାନଙ୍କୁ ଦେଖାଯାଉଛି। ଆପଣ ଦେଖନ୍ତୁ ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ଅର୍ପଣ ପୂଜା କିପରି କରାଯାଉଛି। ନନା ବର୍ତ୍ତମାନ ହୋମ ଯଜ୍ଞ ପାଇଁ ପ୍ରସ୍ତୁତି କରୁଛନ୍ତି। ବାଲି ଉପରେ ସେ ମୁରୁଜ ପକାଉଛନ୍ତି। ଧୀରେ ଧୀରେ ପ୍ରସ୍ତୁତି କାମ ଆଗେଇ ଚାଲିଛି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ଯେପରି ଭଗବାନ ଶିବଙ୍କୁ ଆମେ 108 ବେଲପତ୍ର ଅର୍ପଣ କରିଥାଉ, ଠିକ୍ ସେପରି ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ଅର୍ପଣ କରିବା ଦ୍ୱାରା ଆମ ଜୀବନରେ ବିଭିନ୍ନ ସମସ୍ୟା ଦୂରେଇ ଯାଇଥାଏ, ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ରହିଥାଏ। ଦେଖନ୍ତୁ, ବର୍ତ୍ତମାନ ଚାଲିଛି ହୋମ ଯଜ୍ଞ ପାଇଁ। ଏପଟେ ତୁଳସୀ ପତ୍ର ରେଡ଼ି ହେଉଛି। ଧୋଇକି ଗୋଟେ ଗୋଟେ ତୁଳସୀ ପତ୍ର ଧୁଆଯାଉଥିବ ଏବଂ ଥାଳିରେ ଗଣିକି ରଖାଯାଉଥିବ। ତୁଳସୀ ପତ୍ର ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଚାଲିଛି ହୋମ, ନା ହୋମ ନୁହେଁ, ହୋମ ପାଇଁ ସାଜସଜ୍ଜା। ବିଭିନ୍ନ ରଙ୍ଗର ମୁରୁଜ ପକାଯାଉଛି। ଏପଟେ ତୁଳସୀ ପତ୍ର ଧୁଆ ହୋଇ ରଖାଯାଉଛି। ଗଣି ଗଣି 108 ତୁଳସୀ ପତ୍ର ଧୁଆ ହେଉଥିବ, ରଖାଯାଉଥିବ। ତାପରେ ଏ ହେଉଛି ରିୟାଂଶୀ ମାମାର ଭଗବାନ ବିଷ୍ଣୁଙ୍କୁ 108 ତୁଳସୀ ଅର୍ପଣ ପୂଜାର ପ୍ରସ୍ତୁତି। ବର୍ତ୍ତମାନ ହୋମ ପାଇଁ ରେଡ଼ି ହେଇଗଲା। ବର୍ତ୍ତମାନ ନନା ଚନ୍ଦନ ତିଆରି କରୁଛନ୍ତି। ଆପଣମାନେ ଦେଖୁଛନ୍ତି ନନା କିପରି ଚନ୍ଦନ କରୁଛନ୍ତି। ୟା ପର ଭିଡ଼ିଓ ମୁଁ ନେକ୍ସଟ ପାର୍ଟରେ।